କାହାର ଦୋଷ କଲୁ ରେ ଧନ ମୋ, କାହାକେ ଦୋଷ ଦେଲି ରେ ଧନ ମୋ।
ପ୍ରଥମେ ପୋଲିସ, ନିରୀହ ଲୋକେ, ଆଉ ତାପରେ ସାଧାରଣ ସାମ୍ବାଦିକ। ଏମିତି ମାଓବାଦୀଙ୍କ ଲିଷ୍ଟରେ ଅଛନ୍ତି ଏମାନେ। ଜଙ୍ଗଲର ଘଞ୍ଚ ଅରଣ୍ୟରେ ପୂର୍ବରୁ ବହୁ ପୋଲିସ ଅଧିକାରୀଙ୍କୁ ମାରି ଶୁଆଇ ଦେଉଥିବା ବେଳେ ବର୍ତ୍ତି ପାରିନଥିଲେ ନିରୀହ ଲୋକେ। ପୋଲିସ ଇନଫର୍ମର ସନ୍ଦେହରେ ନିରୀହ ଜନଜାତିଙ୍କୁ ମାରିବା, ତାପରେ ସାଧାରଣ ସାମ୍ବାଦିକଙ୍କ ମୃତ୍ୟୁ ସତରେ ସାମ୍ବାଦିକ ଜଗତ ପାଇଁ ଏକ ସଚେତନର ବିଷୟ। ଖବର ସଂଗ୍ରହ ପାଇଁ ଯେକୌଣସି ପରିସ୍ଥିତିକୁ ସାମ୍ନା କରୁଥିବା ସାମ୍ବାଦିକକୁ ମୃତ୍ୟୁକୁ ବି ଯେ ସାମ୍ନା କରିବାକୁ ପଡ଼ିବ, ତାହା କାହାକୁ ବି ଜଣାଥିଲା। ମାଓବାଦୀଙ୍କ ବାର୍ତ୍ତା ହେଉ ଅବା ସାଧାରଣ ଲୋକଙ୍କ ସମସ୍ୟା, ସବୁ ଖବରକୁ ଲୋକଲୋଚନକୁ ଆଣିଥାଏ ଜଣେ ନିରପେକ୍ଷ ସାମ୍ବାଦିକ।
ସତ୍ୟ ଘଟଣା ପ୍ରକାଶ କରିବାରେ ବୋଧେ ମୋହନଗିରି ନେଇ କଳାହାଣ୍ଡିର ଗୋଟିଏ ସେ ନାମୀ ଦାମୀ ସାମ୍ବାଦିକ ଥିଲା। ଆର୍ ଏ ଅଞ୍ଚଳର ସମ୍ବାଦକେ ପ୍ରକାଶ କରି କରି ଏ ଅଞ୍ଚଳକେ ଆଗେଇ ନେବା ତାର ସବୁବେଳେ ପ୍ରୟାସ ଥିଲା। ଆମେ ଗୋଟିଏ ସେପରି ଲୋକ ହରେଇଛୁ। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ଏପରି ପୁନରାବୃତ୍ତି ଯେନ୍ତା ଏ ଅଞ୍ଚଳରେ ନି ହଉ ଏବଂ ତାର ଅନାଥ ପରିବାରକେ କେମିତି ସରକାର ସାହାଯ୍ୟ ଯୋଗାଇ ଦଉନ୍, ଏଇଟା ହେଉଛି ଆମ ସମସ୍ତଙ୍କର ଦାବି।
ତେବେ ମଦନପୁର ରାମପୁର କଲ୍ଲାଖୁଣ୍ଡା ନିକଟରେ ମାଓବାଦୀମାନେ ନିର୍ବାଚନ ବର୍ଜନ କରିବା ସହ ଅନେକ ଦାବି କରି ପୋଷ୍ଟର ଲଗାଇଥିଲେ। ଆଉ ସେହି ଖବର ସଂଗ୍ରହ କରିବାକୁ ଘଟଣାସ୍ଥଳକୁ ଯାଇଥିଲେ ଧରିତ୍ରୀର ସାମ୍ବାଦିକ ରୋହିତ ବିଶ୍ୱାଳ। ଏହି ସମୟରେ ମାଓବାଦୀଙ୍କ ଦ୍ୱାରା ଲଗାଯାଇଥିବା ମୃତ୍ୟୁର ଜାଲରେ ପଡ଼ିଯାଇଥିଲେ ସାମ୍ବାଦିକ। ଲ୍ୟାଣ୍ଡଲାଇନ୍ ବିସ୍ଫୋରଣରେ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କର ନିଜସ୍ୱ ଗ୍ରାମ ମୋହନଗିରି ସମେତ ସାରା ସାମ୍ବାଦିକ ଜଗତରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା।
ଆଜି ତାର ଯେନ୍ ପୁଅ ଝିଅ ଦୁଇଟା ଅଛନ୍, ସେମାନେ ଅନାଥ ହେଇଗଲେ। ହେଇକରି ତାଙ୍କୁ ଗୋଟେ ତାମାନେ ଶହୀଦର ମାନ୍ୟତା ଦେବାର ଦରକାର। ଯେହେତୁ ଏଇଟା ଗୋଟେ ଦୁର୍ଗମ ଅଞ୍ଚଳ, ଏ ଅଞ୍ଚଳରେ ସେ ଗୋଟେ ସଚୋଟ ସାମ୍ବାଦିକ ହିସାବରେ ରହୁଥିଲା। ବିଭିନ୍ନ ଲୋକଙ୍କର ବିଭିନ୍ନ ସମୟରେ ସେ ଆକ୍ରୋଶର ଶିକାର ହେଇଛେ। ତାର ବଡ଼ ଭାଇ ଯିଏ ମୋର କାକାର ପୁଅ, ସେ ବିଭିନ୍ନ ସମୟରେ ତାକେ ସାମ୍ବାଦିକତା ଛାଡ଼ିଦେବା ଲାଗି ବି କହିଛନ୍, କିନ୍ତୁ ସେ କଥାକେ ଗ୍ରହଣ ନି କରି କରି ଆଜି ସେ ଶହୀଦ ହେଇଗଲା। ଇତାର ଉପରେ ସରକାର ଗୁରୁତ୍ୱ ଦେଇକରି ତାର ଅନାଥ ପରିବାରକେ କ୍ଷତିପୂରଣ ଦେବାର ସାଙ୍ଗରେ ତାଙ୍କୁ ଶହୀଦର ମାନ୍ୟତା ଦେବା ଦରକାର।
ସେପଟେ ଘଟଣାସ୍ଥଳରେ ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଧର୍ମଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।